ଲୋକ ଜାଣିନଥିଲେ, ଲୋକ ଭାବିଥିଲେ ଯେ ହଁ, ଆମେ ଗୋଟେ ସରକାର ଦୁର୍ନୀତି କଲା, କୌଣସି ଭୁଲ କଥା ହେଲା। ଏବଂ ଯେଉଁ ବର୍ବରତା ସେମାନେ ଦେଖେଇଲେ, ସେ ବର୍ବରତାକୁ ଯେତେ ନିନ୍ଦା କଲେ ବି ସେ କମ୍ ହେବ। ଆପଣଙ୍କର ଜଣେ IPS ଲେବୁଲର ଅଫିସର ଗୋଟେ ଝିଅକୁ ଚାପୁଡ଼ା ମାରିଛନ୍ତି। ପୋଲିସ ଆପଣଙ୍କର, ଲାଠି ଆପଣଙ୍କର, ଝିଅମାନଙ୍କ ପଛରେ ପୋଲିସ ବାଲା ଲାଠି ମାରିଛନ୍ତି। ଆପଣ କ'ଣ ଏଇ ଯାଏଁ ଆକ୍ସନ୍ ନେଇଛନ୍ତି ତାଙ୍କ ଏଗେନଷ୍ଟରେ? ଆପଣ କାଲି ଯେ ଇଗ୍ନୋର କରୁଥିଲେ, ମୁଭମେଣ୍ଟକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ଆମ ସମସ୍ତଙ୍କ ଉପରେ ପଡ଼ିଛି, ଦେଶର ସମ୍ବିଧାନ ଉପରେ ପଡ଼ିଛି। ଆଉ ସେମାନେ ଝିଅମାନଙ୍କୁ ଖାଲି ସେକ୍ସୁଆଲି ଆସଲ୍ଟ କରିନାହାନ୍ତି, ଭାରତ ମାତାକୁ ସେକ୍ସୁଆଲି ଆସଲ୍ଟ କରିଛନ୍ତି ସେମାନେ। ତେଣୁ ଆର ଜବାବ ସରକାରକୁ ଦେବା ପାଇଁ ପଡ଼ିବ। ଗ୍ୟାସ୍ ମାରିଛି, ପିଲେଟ୍ ଗନ୍ସରେ ମାରିଛନ୍ତି ଗୋଟେ ଲୋକ। ଆପଣ ଦେଖନ୍ତୁ, ହିନ୍ଦୁରେ ଅନ୍ୟ ପେପରରେ ଛପିଛି, ସେ ଲୋକର ମୁହଁରୁ ଆରମ୍ଭ କରି ଚେଷ୍ଟ ପର୍ଯ୍ୟନ୍ତ କୋଉ ଭଳିଆ ହେଇଛି, କୋଉ ଅବସ୍ଥା କରିଛନ୍ତି। ରିଫର୍ମ କରିବାର ଲଢ଼େଇରେ ପରିଣତ ହେଇଛି। ଓଡ଼ିଶାରେ ଯେଉଁ ପାଠ୍ୟପୁସ୍ତକ ଆରଏସ୍ଏସ୍ର ଏଜେଣ୍ଡାରେ ତିଆରି ହେଇଛି, ତାକୁ ପ୍ରତ୍ୟାହାର ପାଇଁ ମଧ୍ୟ ଡିମାଣ୍ଡ ବଢୁଛି, ଆନ୍ଦୋଳନ ଓଡ଼ିଶାରେ ବଢୁଛି। ଆପଣଙ୍କର ଯେଉଁ ଦଙ୍ଗ ଆଉ ଓଡ଼ିଶା କଥା ଯଦି ଆପଣ କହିବେ, ଏଇଟା ଖାଲି କାହା ଡିମାଣ୍ଡ, ରେଜିଗ୍ନେସନ ଡିମାଣ୍ଡରେ ସୀମିତ ନାହିଁ। ଏ ଲଢ଼େଇ ବର୍ତ୍ତମାନ ପୁରା ଏଜୁକେସନ ଆଉ ଏକ୍ସାମିନେସନ ସିଷ୍ଟମକୁ। ସେମାନଙ୍କୁ ଆପଣ ଝାଲମୁଢ଼ି କେମିତି ବନାବେ ଶିଖେଇବେ? We are proud of our Gen Z, we are proud of our Gen Z ଯେ ଅନ୍ୟ ଦେଶର ଜେନଜି ମାନଙ୍କୁ ଆମେ ଫଲୋ କରି। ସରକାରୀ ସ୍କୁଲ ଯାଉଛନ୍ତି, ଗୋଟିଏ ବଖରା ଘର, ଗୋଟିଏ କିଚେନ ରୁମ୍ ଥିବ କି ନାହିଁ? ମା ସାଙ୍ଗରେ ରୋଷେଇ କଲାବେଳେ ଛୋଟ ଛୋଟ ଛୁଆ ନିଜେ ରୋଷେଇ କରି ଘର ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ବାପା ମାଙ୍କୁ ଖାଇବା ନେଇକି ବିଲକୁ ଯାଉଛନ୍ତି।